ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁତୁରାର କଟୁରୀ ଚୋଟରେ କକା-ଖୁଡ଼ି ଗୁରୁତର। ଦୁଇ ଗୁରୁତର ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା କଦଳୀବାରୀ ଗାଁରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାବିତ୍ରୀ ସ୍ୱାଇଁ ଓ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ତାଙ୍କର ପୁତୁରା ବିଜୟ ସ୍ୱାଇଁ ଏକ କଟୁରୀ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସାବିତ୍ରୀ ଓ ତାଙ୍କ ସ୍ୱାମୀ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ ସାବିତ୍ରୀଙ୍କ ସାନ ପୁଅ ପହଞ୍ଚି ବାପା ଏବଂ ମାଆଙ୍କୁ ଉଦ୍ଧାର କରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ଏରସମା ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ବି ହୋଇଛି।
ବୋଉକୁ, ବାପାକୁ ଆଉ ସ୍ତ୍ରୀକି ହାଣି ଦେଇଛନ୍ତି।
କିଏ, ବଡ଼ ଭାଇ?
ହଁ।
ବଡ଼ ଭାଇ ମାନେ ନିଜ ଭାଇ ନା?
ସେ ବଡ଼ ପୁଅ ଭାଇ।
ବଡ଼ ପୁଅ ଭାଇ, ତାମାନେ ବାପା ବୋଉଙ୍କର ପୁତୁରା।
ହଁ।
କ'ଣ ପାଇଁ ହାଣିଛି?
ସେ ଜମି ସକାଶେ।
କାହାକୁ କାହାକୁ ହାଣିଛି?
ବୋଉ ବେକକୁ କଟୁରୀ ହାଣି ନେଇଛି, ତା ହାତକୁ ହାଣି ନେଇଛି, ବାପା ମୁଣ୍ଡକୁ ତଡ଼ା ବାଡ଼େଇ ଫଟେଇ ନେଇଛି, ଆଉ ସ୍ତ୍ରୀର ତା ହାତକୁ ହାଣି ନେଇଛି।